ଛତିଶଗଡ଼ ନାରାୟଣପୁରରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ନକ୍ସଲ ନିହତ, 2 ଯବାନ ଆହତ। ଅବୁଝମାର ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର। କିଛି ଦିନର ନୀରବତା ପରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। କନ୍ଧମାଳ କିଲୁପଡ଼ା ଗାଁରେ କୀଟନାଶକ ପିଇ ଜୀବନ ହାରିଲେ ଗୋବର୍ଦ୍ଧନ। ଲଘୁଚାପ ବର୍ଷାରେ ଉଜୁଡ଼ି ଯାଇଥିଲା ଫସଲ, କ୍ଷତିପୂରଣ ଦାବି କଲେ ପରିବାର। ଖଟିଆରେ ବୁହାଲେ ରୋଗୀ, ରାସ୍ତା ନଥିବାରୁ ବୌଦ୍ଧ ହରଭଙ୍ଗା ଜାମୁପଦରରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଘଟଣାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ। ଉପଜିଲ୍ଲାପାଳ କହିଲେ ଖୁବ୍ ଶୀଘ୍ର ତିଆରି ହେବ ରାସ୍ତା। ସରକାର ଶୁଣିଲେନି, ନିଜେ ବ୍ୟବସ୍ଥା ନିଜେ କଲେ ଗାଁ ଲୋକ। ଧରିଲେ କୋଡ଼ି, କୋଦାଳ, କୁରାଢ଼ୀ। ନୂଆପଡ଼ା ହାଲୁଆପାଲି ଓ କାଙ୍କେରମଞ୍ଜି ଗାଁକୁ ମାଟି ପୋଲ କରି ଯୋଡ଼ିଲେ। ପାଠୁଆ ଚାଷୀଙ୍କ ପ୍ରଶଂସନୀୟ ସଫଳତା। ଅଦରକାରୀ ସ୍କୁଟର, ବାଇକ୍ ଇଞ୍ଜିନରେ କୃଷି ଯନ୍ତ୍ରପାତି ତିଆରି କରିଛନ୍ତି ରାୟଗଡ଼ା ଗୁଡ଼ିଆବନ୍ଧ ଗାଁର ଉଦୟ। 80 ଟଙ୍କାର ପେଟ୍ରୋଲରେ ଏକରେ ଜମିରେ ହୋଇପାରୁଛି ଚାଷ। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆଜି ଓ କାଲି ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବାକୁ ପରାମର୍ଶ।